ଜେନା ଥିଲେ ଯୁବ ଛାତ୍ରମାନଙ୍କର ମାର୍ଗଦର୍ଶକ। ରାଜ୍ୟର ଯୁବ ଛାତ୍ରମାନଙ୍କୁ ସଂଗଠିତ କରାଇବା ସହ ସେମାନଙ୍କ ଉନ୍ନତି ଓ ବିକାଶ ପାଇଁ ସବୁବେଳେ ସଂଗ୍ରାମ କରୁଥିଲେ। କରୋନା ଯୋଗୁଁ ସଂଗ୍ରାମ ଜେନାଙ୍କ ଅକାଳ ବିୟୋଗରେ ଯେଉଁ କ୍ଷତି ହୋଇଛି, ତାହା ଶବ୍ଦରେ ପ୍ରକାଶ କରିହେବ ନାହିଁ। ସମାଜ ସେବା ସହ ଯୁବ ଛାତ୍ରମାନଙ୍କର ଉନ୍ନତି ପାଇଁ ସଂଗ୍ରାମ ଜେନା ସବୁବେଳେ ଅହେତୁକ ରୁଚି ପ୍ରଦର୍ଶନ କରୁଥିଲେ। ସମାଜ ମଙ୍ଗଳ କରିବା ସହ ଯୁବ ଛାତ୍ରଙ୍କ ମାର୍ଗଦର୍ଶନ ଦେବା ପାଇଁ ସଂଗ୍ରାମ ଜେନାଙ୍କ ସ୍ମୃତିରେ ତାରା ବାହିନୀପତିଙ୍କ ବାସଭବନଠାରେ ଜୟଦେବ ଜେନାଙ୍କ ଦ୍ୱାରା ସଂଗ୍ରାମ ଜେନା ସ୍ମୃତି ସଂସଦ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଜୟଦେବ ଜେନା, ବିଧାୟକ ତାରା ବାହିନୀପତି, ବିଧାୟକ ରମେଶ ଜେନା, କଟକ କଂଗ୍ରେସ ସଭାପତି ମାନସ ଚୌଧୁରୀ, କୋରାପୁଟ କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ଏନ୍ଏସ୍ୟୁଆଇ ସଭାପତି ୟାସିର ନୱାଜ ଏବଂ ବହୁ ଛାତ୍ର ଯୁବକ ଉପସ୍ଥିତ ରହି ସଂଗ୍ରାମ ଜେନା ସ୍ମୃତି ସଂସଦ କାର୍ଯ୍ୟାଳୟ ଉଦ୍ଘାଟନରେ ଯୋଗ ଦେଇଥିଲେ।
ଜଣେ ଯୁବ ମାନସର ପ୍ରତୀକ, ଦଳ ମତ ଜାତି ଧର୍ମ ନିର୍ବିଶେଷରେ ସିଏ ଓଡ଼ିଶାର ଯୁବକମାନଙ୍କୁ ଏକଜୁଟ କରେଇ ଯେକୌଣସି ସରକାର ଥାଆନ୍ତୁ, ଯୁବକମାନଙ୍କର ବିକାଶ ପାଇଁ, ଯୋଗ୍ୟତା ଅନୁଯାୟୀ ଚାକିରି ପାଇଁ ଏବଂ ଗ୍ରାମାଞ୍ଚଳର ବିକାଶ ପାଇଁ ସିଏ ଏକ ଲଢ଼ୁଆ ପୁଅ ଥିଲା। ତାର ଅକାଳ ବିୟୋଗରେ ଆମେ ସମସ୍ତେ ମର୍ମାହତ। ସେଥିପାଇଁ ସଂଗ୍ରାମ ଜେନା ସ୍ମୃତି ସମିତି କରାଯାଇଛି। ଏଇଟା ଅଫିସ୍ ଆଜି ଶ୍ରୀଯୁକ୍ତ ତାଙ୍କର ବାପା ପିତା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଜୟଦେବ ଜେନା ଆଜି ତାକୁ ଉଦ୍ଘାଟନ କରିଛନ୍ତି ଏବଂ ତାର ଚେୟାରମ୍ୟାନ୍, କମିଟି ଚେୟାରମ୍ୟାନ୍ ଅଛନ୍ତି ଶ୍ରୀଯୁକ୍ତ ମାନସ ଚୌଧୁରୀ ଏବଂ ସବୁ ଉପସ୍ଥିତ ଅଛନ୍ତି ଯୁବକ ଭାଇମାନେ, ଛାତ୍ର କଂଗ୍ରେସ ସଭାପତି ଏବଂ ବିଧାୟକ ରମେଶ ଜେନାଠୁ ଆରମ୍ଭ କରି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମୁଁ ଆଶା ରଖିବି ଇଏ ସାରା ରାଜ୍ୟର ବିଭିନ୍ନ ଜାଗାରେ ତାଙ୍କ ସ୍ମୃତି ସଭା ହେଇଛି। ଆଜି 3ଟା ବେଳେ ରବୀନ୍ଦ୍ର ମଣ୍ଡପଠାରେ ସ୍ମୃତି ସଭା ହେବ।
ବିଗତ ଦିନରେ ସେ ଯାହା କରିଯାଇଛନ୍ତି କଂଗ୍ରେସ ଦଳ ପାଇଁ, ଏଇଟା କେହି ଆଜିକା ଦିନରେ କରିନାହାନ୍ତି, ଆଜି ପର୍ଯ୍ୟନ୍ତ କରିନାହାନ୍ତି। ବହୁତ ବଡ଼ ବଡ଼ ନେତା ମଧ୍ୟ ଯାଇଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ କରିବାରେ ନାହିଁ ମଧ୍ୟ ସେଥିରେ ସନ୍ଦେହ। ସେ ଯାହା ତାଙ୍କର ସ୍ୱପ୍ନ ଥିଲା, ନୂଆ ପିଲାଙ୍କୁ ଆଣିବେ, ନୂଆ ପିଲାଙ୍କୁ ଆଣିକି ସ୍କୋପ୍ ଦେବେ, ଛାତ୍ର କଂଗ୍ରେସଠୁ ଆରମ୍ଭ କରି ଯୁବ କଂଗ୍ରେସ ପର୍ଯ୍ୟନ୍ତ ଆରମ୍ଭ କରି ପିସିସି ପର୍ଯ୍ୟନ୍ତ ସେ ଆଣିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଥିଲେ, ସେ ପ୍ରୟାସ ଏଇ ସମିତି ମାଧ୍ୟମରେ ନିଶ୍ଚିତ ଭାବରେ ଆମେ ଜାରି ରଖିବୁ। ତାଙ୍କ ସ୍ୱପ୍ନ ଯାହା ଅଛି ସେଟା ନିଶ୍ଚିତ ଭାବରେ ପୂରଣ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଭଲ ସାଙ୍ଗ ଥିଲେ। ଆମେ ଦୁଇ ଭାଇ ହିସାବରେ ମିଳିମିଶି କଂଗ୍ରେସର କାର୍ଯ୍ୟ କରି ଆସୁଥିଲୁ। ଆଉ ସିଏ ଜଣେ ଯୁବମାନସର ଗୋଟେ ଭଲ ଆଦର୍ଶ ଥିଲେ। ତାଙ୍କର ବହୁତ ଆଶା ଅଭିଳାଷ ଥିଲା ଯେ ଆମ ରାଜ୍ୟରେ ଯୁବକମାନଙ୍କ ପାଇଁ କିଛି କରିବା। ତାଙ୍କ ପାଇଁ ସବୁଦିନ ସଂଗ୍ରାମ କରୁଥିଲେ। ନା ଯେମିତି ପାଇଥିଲେ ମଧ୍ୟ କାମ ସେହିପରି କରି ଆସୁଥିଲେ। କିନ୍ତୁ ଭଗବାନଙ୍କର ଆଶା ନାହିଁ, କରୁଣାରେ ତାଙ୍କର ଦେହାନ୍ତ ହେଇଛି। ତା ଶୁଣି ମଧ୍ୟ ମୁଁ ବହୁତ ଦୁଃଖିତ। ସେଥିପାଇଁ ଆଜି ଏଇ ଅଫିସ୍ କରାଯାଉଛି ଯେ ତାଙ୍କର ଯେଉଁ ଅଭିଳାଷ ଗୋଟେ ଥିଲା ଯୁବକଙ୍କ ପାଇଁ କିଛି କରିବି ବୋଲି, ସେଥିପାଇଁ ତାଙ୍କର ସବୁଦିନ ଏଇ କଥାଟି ଯୁବକମାନେ ମନେ ରଖିଲା ଭଳି କାର୍ଯ୍ୟ କରୁ ବୋଲି ଆଜି ଅଫିସ୍ ଉଦ୍ଘାଟନ କରାଯାଇଛି। ଆଉ ଏଥିରେ ଆମେ ସମସ୍ତେ ରହି ଯେଉଁ ଅଭିଳାଷ ଥିଲା ସେ ଅଭିଳାଷଟିକୁ ପୂର୍ଣ୍ଣ କରିବୁ।
ସଂଗ୍ରାମ ଜେନା ଓଡ଼ିଶାର ଯୁବକ ଏବଂ ଛାତ୍ରମାନଙ୍କର ଆଦର୍ଶ ଥିଲେ। ମୋ ନିଜ ବି ଆଦର୍ଶ ଥିଲେ। ମୋତେ ହାତ ଧରିକି ସେ ରାଜନୀତିକୁ ଆଣିଥିଲେ। ଯଦି ଆଜି ବି ରାଜନୀତି ଜଗତର ଯାହା ବି ହେଇଛି, ସେ କେବଳ ତାଙ୍କର ହିଁ ପ୍ରୟାସ ଥିଲା। ଯେତେବେଳେ ମୁଁ ରାଜନୀତିରେ ଗୋଟେ ସମୟ ଏମିତି ଆସିଥିଲା, ଯେତେବେଳେ ମୁଁ ରାଜନୀତି ଛାଡ଼ିବାକୁ ବାହାରିଥିଲି, ମୋ ପାଖରେ କେହି ବି ଗୋଟେ ସମର୍ଥନ କରିବାର ନଥିଲେ, ସପୋର୍ଟ କରିବାର ନଥିଲେ। ସେତେବେଳେ ସେ ମୋତେ ଧୈର୍ଯ୍ୟର ସହ ରାଜନୀତି କରିବା ପାଇଁ ମୋତେ ସେ ଗୋଟେ ପ୍ରେରଣା ଦେଇଥିଲେ, ଶିଖେଇ ଦେଲେ, ସବୁ ଦିଗରେ ମୋତେ ସପୋର୍ଟ କରିଥିଲେ, ଅପେକ୍ଷା କରିଥିଲେ। ଅପେକ୍ଷା କରି କେମିତି ରାଜନୀତି କରାଯାଏ, କେମିତି ରାଜନୀତିରେ ଆଗକୁ ବଢ଼ାଯାଏ, କେମିତି ଓଡ଼ିଶାର ଯୁବକ ଛାତ୍ରମାନଙ୍କୁ ଏକାଠି ନେଇ ରାଜନୀତି କରିପାରିବ, ସମସ୍ତଙ୍କର ହକ୍ ପାଇଁ ଲଢ଼େଇ କରିପାରିବ, ସିଏ ମୋତେ ଶିଖାଉଥିଲେ। କିନ୍ତୁ ସେ ଆଜି ନାହାନ୍ତି, ବହୁତ ଦୁଃଖ ଲାଗୁଛି, କଷ୍ଟ ବି ଲାଗୁଛି। କିନ୍ତୁ ତାଙ୍କର ଯାହା ଇଚ୍ଛା ଥିଲା, ତାଙ୍କର ଯାହା ଆଶା ଥିଲା, ନିଶ୍ଚିତ ଆଜି ଯେଉଁ ସଂଗ୍ରାମ ସ୍ମୃତି ସଂସଦ ହେଇଛି, ତାଙ୍କ ମାଧ୍ୟମରେ ଆମେ ପୂରଣ କରିବୁ। ଏବଂ ଆପଣମାନେ ଜାଣିଥିବେ, ଯେଉଁ କମ୍ପନ ସମାବେଶ ହେଇଥିଲା, କମ୍ପନ ନାଁରେ ଯୁବକ ଛାତ୍ରମାନଙ୍କ ଅଧିକାର ପାଇଁ ସାରା ଜିଲ୍ଲା, ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଆମେ ସଂଘର୍ଷ କରୁଥିଲୁ, ଲଢ଼େଇ କରୁଥିଲୁ। ସେ ବି ସଂଗ୍ରାମ ଜେନାଙ୍କର ପ୍ରୟାସ ଥିଲା।
ତାଙ୍କର ଇଚ୍ଛା ଥିଲା ସେ କମ୍ପନ ନାଁ, ସେ କମ୍ପନ ନାଁ ସେ ହିଁ ଦେଇଥିଲେ, ସେ କମ୍ପନ ନାଁକୁ ନେଇକି ସେ ରାଜ୍ୟରେ ଲଢ଼େଇ କରିବା ପାଇଁ। କିନ୍ତୁ ମୁଁ ତ କିଏ ଭାବିପାରୁନି ସେ ତାଙ୍କୁ ଆମେ ହରେଇଛୁ, ମୋ ପାଖରେ ନାହାନ୍ତି ବୋଲି। ସବୁବେଳେ ମୋ ମନରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି, ସବୁବେଳେ ସେ ବଞ୍ଚିକି ରହିବେ, ତାଙ୍କ ସ୍ମୃତି ମୋ ପାଖରେ ସବୁବେଳେ ରହିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।